ହ୍ୟାଲୋ ଚିନ୍ମୟ।
ଆରମ୍ଭ ହୋଇଛି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଯାଜପୁର ନରସିଂହ ଚୌଧୁରୀ ମହାବିଦ୍ୟାଳୟରେ ଆରମ୍ଭ ହୋଇଛି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। 2 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଭଳି କାର୍ଯ୍ୟକ୍ରମ ମାଧ୍ୟମରେ ନିଜର କଳା ପ୍ରଦର୍ଶନ କରିବାର ଏକ ସୁଯୋଗ ପାଉଛନ୍ତି ଛାତ୍ରଛାତ୍ରୀ। ଏଥିସହିତ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ମଧ୍ୟ ଆୟୋଜିତ ହୋଇଥିଲା।
ମୋ ନାଁ ଡକ୍ଟର ଦିବ୍ୟଲୋଚନ ସିଂ। ଆମର ନୂଆ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମରେ ଆମ କଲେଜକୁ +2 ପାଇଁ 6 ଲକ୍ଷ, +3 ପାଇଁ 9 ଲକ୍ଷ, ଟୋଟାଲ 15 ଲକ୍ଷ ସରକାର ଦେଇଛନ୍ତି। ଆମେ ନଭେମ୍ବର 25 ତାରିଖ ଦିନ ମାନ୍ୟବର SP ଆସିଥିଲେ, ଆମେ ଇନାଗୁରେସନ ହେଇଥିଲା। ବର୍ତ୍ତମାନ ସୁଦ୍ଧା ନଭେମ୍ବର 29, 30, ଡିସେମ୍ବର 1, 2 ଏଇ ମାନଙ୍କରେ ଆମର ଡିବେଟ୍, ଜିକେ, କୁଇଜ୍, ଝୋଟି, ରଙ୍ଗୋଲି, ପେଣ୍ଟିଂ, କାର୍ଟୁନ ଏସବୁ ପ୍ରୋଗ୍ରାମ ସରିଲା ଏବଂ ଗତକାଲି ଆମର ଡ୍ୟାନ୍ସ ପ୍ରୋଗ୍ରାମ ଥିଲା, ମନୋ ଆକ୍ସନ, +2, +3, PG ଏବଂ ଆଜି ଆମର ଗୀତ କମ୍ପିଟିସନ ଚାଲିଛି। +2 ପ୍ରୋଗ୍ରାମ ସରିଲାଣି, ବର୍ତ୍ତମାନ +3 PG ପିଲାମାନେ ଗାଉଛନ୍ତି। ୟା ପୂର୍ବରୁ ଆମର ମ୍ୟୁଜିକ, ଆମର ଇନଷ୍ଟ୍ରୁମେଣ୍ଟ କମ୍ପିଟିସନ ମଧ୍ୟ ସରିଯାଇଛି। ଯେ ପିଲାମାନଙ୍କର ଉନ୍ନତି ଯେ କେବଳ ପାଠ ଦ୍ୱାରା ହେବ ତା ନୁହଁ, ସବୁ ଅଲରାଉଣ୍ଡ ଡେଭଲପମେଣ୍ଟ ହେବ। ପିଲାମାନେ ଜଣେ ଭଲ ସିଙ୍ଗର ହେଇପାରିବ, ଭଲ ଡ୍ୟାନ୍ସର ହେଇପାରିବ, ଭଲ ଆର୍ଟିଷ୍ଟ ଜଣେ ହେଇପାରିବ, ସବୁ ତାଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ହେବ। ଆସନ୍ତା ଦିନ ମାନଙ୍କରେ ଆମର ଖେଳ ପ୍ରୋଗ୍ରାମ ଅଛି, ଖେଳ ବି ପିଲା ଖେଳିବେ, ସବୁ ପ୍ରକାର ଖେଳ ଖେଳାଯିବ। ପିଲାମାନେ ଅଲରାଉଣ୍ଡ ଡେଭଲପମେଣ୍ଟ କରିବେ, କେବଳ ଯେ ପାଠ ପଢିବେ ତା ନୁହଁ, ଡିଫରେଣ୍ଟ ଦିଗରେ ପିଲାମାନେ ଯାଇ କ୍ୟାରିୟର କରିପାରିବେ। ଯେ ଖାଲି ପାଠ ପଢିଲେ ଯେ କ୍ୟାରିୟର ହୁଏ ତା ନୁହଁ, ସବୁ ଦିଗରେ ପିଲାମାନେ ଭଲ ଭଲ କ୍ୟାରିୟର କରିପାରିବେ। ନିଶ୍ଚିନ୍ତ ସହାୟକ ହବ। ଏଇ ୟାଙ୍କରି ଭିତରେ ସୁନିଧି ଚୌହାନ ଅଛନ୍ତି, ୟାଙ୍କ ଭିତରେ ସଚିନ ତେନ୍ଦୁଲକର ଅଛନ୍ତି, ୟାଙ୍କ ଭିତରେ ବଡ ବଡ ନେତା ବି ଅଛନ୍ତି। ୟାଙ୍କରି ଏମାନେ ହଉଛନ୍ତି ସମ୍ଭାବନା, ଆସନ୍ତାକାଲିର ଏମାନେ ହଉଛନ୍ତି ସମ୍ଭାବନା।
ମୋ ନାଁ ପ୍ରିୟଦର୍ଶିନୀ ସାମଲ। ପ୍ରତିଯୋଗିତା ତ ବହୁତ ଭଲ ଚାଲିଛି। ମୁଁ ସଙ୍ଗ କମ୍ପିଟିସନରେ ଭାଗ ନେଇଥିଲି। ପିଲାମାନେ ୟା ଦ୍ୱାରା କିଛି ଶିଖୁଛନ୍ତି ବି, ମାନେ ଟ୍ରାଏ କରୁଛନ୍ତି ଆସିକି। ତାଙ୍କର ଯୋଉ ଡରଟା ଅଛି କି ଷ୍ଟେଜ ଉପରେ ଗାଇବାଟା, ସେଇଟା ବି ଟିକେ ଟିକେ କମୁଛି। ସେମାନେ ଫେସ୍ କରୁଛନ୍ତି ଲୋକମାନଙ୍କୁ, କେମିତି ଗାଇବେ, ତାଙ୍କ ଡର ବି ଟିକେ ଛାଡୁଛି। ଏହା ଦ୍ୱାରା ପିଲାମାନେ ଆଗକୁ ବି ବଢି ପାରିବେ, ତାଙ୍କ କ୍ୟାରିୟରରେ କିଛି ଭଲ କରିପାରିବେ, ଶିଖୁଛନ୍ତି ବି କିଛି ଭଲ କଥା ୟା ଦ୍ୱାରା। ମୋ ଏକ୍ସପିରିଏନ୍ସ ତ ବହୁତ ଭଲ ଥିଲା। ମତେ ବି ଗାଇବାର ସୁଯୋଗ ମିଳିଲା, ତ ମତେ ବି ମାନେ ମୁଁ ବି ପିଲାମାନଙ୍କ ଆଗରେ ଗାଇଲି ବି, ମାନେ ମତେ ବି ଟିକେ ଭଲ ଲାଗିଲା। ମୁଁ ଆଗକୁ ମାନେ ମୋ ଡର ବି ଟିକେ ଛାଡିଲା, ମୁଁ ଆଗକୁ କିଛି କରିପାରିବି ବି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ।
ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।